ତ ସମସ୍ତେ ଚାହାନ୍ତି କି ଡିଜେ ତାଙ୍କ ମୋବାଇଲରେ ନିଜ ନାମରେ ଡିଜେ ବନାଇବା ପାଇଁ ଆଉ ଗୋଟେ ବହୁତ ଭଲ ଗୋଟେ ଡିଜେ ଅପରେଟିଂ ଆପ୍ ଦରକାର। ତ ଏମିତି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଡିଜେ ଅପରେଟିଂ ପାଇଁ ଆପଣଙ୍କ ମୋବାଇଲରେ। ତ ମୁଁ ଯେଉଁ ଆଜି ଆପଣମାନଙ୍କୁ ଗୋଟେ ଯେଉଁ ଡିଜେ ଅପରେଟିଂ ଆପ୍ଲିକେସନ୍ କହିବି, ତ ଆପଣ ବହୁତ କମ୍ ଲୋକ ଜାଣିଥିବେ। ତ ଆପଣମାନେ ଜାଣିକି ବି ବହୁତ ଖୁସି ହେଇଯିବେ। ସେଇଟା ପୁରା 3D effect. ତ ଆପଣମାନେ ପୁରା ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଟାକୁ ଆପଣମାନେ କିପରି ୟୁଜ୍ କରିବେ, ତ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆମ ଡେସ୍କ୍ରିପସନ୍ ବକ୍ସ ଓପନ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ବକ୍ସ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ମିଳିଯିବ, ଯାହାର ନାଁ ହେଉଛି ଡିସ୍କ ଡିଜେ। ତ ବହୁତ ସାରା ଭାଇମାନେ କହୁଛନ୍ତି ଆପ୍ଲିକେସନ୍ ଆପଣ ତ କହିଦେଉଛନ୍ତି, କିନ୍ତୁ ଆପ୍ଲିକେସନ୍ ଆପଣମାନଙ୍କୁ ମିଳୁନାହିଁ। ତ ଆପଣମାନେ ଖାଲି ଡେସ୍କ୍ରିପସନ୍ ଓପନ୍ କଲେ ପ୍ରଥମେ ଦେଖିଲେ ହେବନି। ତ ଆପଣମାନେ ଟିକେ ତଳକୁ ଯାଆନ୍ତୁ, ସେଇଠି ଲେଖାଯାଇଥିବ ଏଇ ଭିଡ଼ିଓରେ କୁହାଯାଇଥିବା ଆପ୍ ଲିଙ୍କ୍। ତ ସେଇ ପୁରା ଓଡ଼ିଆରେ ଲେଖାଯାଏ। ଆପଣମାନେ ଟିକେ ତଳକୁ ଯାଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପ୍ଲିକେସନ୍ ଆପଣ ଓପନ୍ କରିବେ, ତ ଆପଣଙ୍କ ସାମ୍ନା ସବୁ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଏଇଭଳି ଇଣ୍ଟରଫେସ୍ ରହିସାରିଲା ପରେ ତ ଆପଣମାନଙ୍କୁ ପୁରା 3D effect, ତ ଆପଣମାନେ କେବେ ବିଶ୍ୱାସ କରିପାରିବେନି। ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରୁଥିବେ, ଦେଖିପାରୁଥିବେ ଏଇଭଳିଆ। କିନ୍ତୁ ଏଇ ଆପ୍ଲିକେସନ୍ଟା ଆପଣ ଜୁମ୍ ଆଉଟ୍ ଜୁମ୍ ଇନ୍ କରିପାରିବେ, ତ ଯେମିତିକି ମୁଁ କରୁଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ମୋତେ ଗୋଟେ ବହୁତ ବଢ଼ିଆ ଫିଚର୍ ଲାଗିଲା କି ଏଠି ଯେଉଁ ଯେତିକି ସବୁ ମାନେ ବଟନ୍ ଅଛି, ତ ଏ ସବୁ ବଟନ୍ ଦେଖିପାରୁଥିବେ, ସବୁ ବଟନ୍ ଆପଣଙ୍କର କାମ ଦେବ। ତ ଦେଖିପାରୁଥିବେ, ମୁଁ ଏଇଠି ଫିଟ୍ କରିଦେଉଛି ଜୁମ୍ ଇନ୍ କରିକି। ଆପଣମାନେ ଏଇଭଳିଆ ମଧ୍ୟ ଫିଟ୍ କରିଦିଅନ୍ତୁ। ତ ଫିଟ୍ କରିସାରିଲା ପରେ ତ ଆପଣମାନେ ଚାହିଁଲେ ଜୁମ୍ ଇନ୍ ଜୁମ୍ ଇନ୍ କରିପାରିବେ। ତ ପୁରା ପ୍ରଫେସନାଲ୍ ପୁରା ଡିଜେ ଅପରେଟିଂ ପୁରା ଦେଖାଯିବ। ତ ମେନ୍ କଥା ହେଲା, ଆପଣ ଏଇଠି ଡିଜେ ଅପରେଟିଂ କରିବେ କିପରି? ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ଗୋଟେ ଏଇଠି ଦୁଇଟା ସିଲେକ୍ଟ ଅଛି। ଏଇଠି ଦେଖିପାରୁଥିବେ ଦୁଇଟା ଇଏ ଅଛି, ଏଇଠି ଗୋଟେ ଦୁଇଟା ଇଏ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସଙ୍ଗ ରହିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଆପଣଙ୍କର, ଦେଖିପାରୁଥିବେ ଏଇଠି ଗୋଟେ ଇଏ ଅଛି, ସଙ୍ଗ ଅପସନ୍ ଅଛି। ତ ଏଇଠି ଆପଣଙ୍କୁ ଏଇଠି ସଙ୍ଗ ଚୁଜ୍ କରିବାର ଅଛି। ଏଇଠି ସଙ୍ଗ ଅପସନ୍ କ୍ଲିୟର କରିସାରିଲା ପରେ ତ ଆପଣମାନଙ୍କର ସବୁ ଫୋଲ୍ଡର ଓପନ୍ ହେଇଯିବ। ତ ଆପଣମାନେ ଫୋଲ୍ଡରରୁ ସେଇଠିକୁ ସଙ୍ଗ ନେବାର ଅଛି। ତ ମୁଁ କିଛି ନେଇଯାଇଛି। ନେଇସାରିଲା ପରେ ତ ଆପଣ କିପରି ସଙ୍ଗ ସିଲେକ୍ଟ କରି ବଜାଇବେ? ତ ଧରାଯାଉ ଏଇଟାକୁ ଆପଣ ଗୋଟେ ଗୀତ ବାଜୁଛି, ତ ଏଇଟାକୁ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କ ସାମନେ ଦେଖିପାରୁଥିବେ ଦୁଇ ଚାରିଟା ଗୀତ ଅଛି। ତ ମୁଁ ଏଇ ଗୀତକୁ ଅଲରେଡ଼ି ଚୁଜ୍ କରିସାରିଛି। ଚୁଜ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ ଏଇଠି ବ୍ୟାକ୍ ଆସିଗଲି। ବ୍ୟାକ୍ ଆସିସାରିଲା ପରେ ତ ଏପଟରେ ମଧ୍ୟ ସେଇଠି ଆଉ ଗୋଟେ ଏପଟଟା ବାଁ ପଟା ହେଉଛି ଏପଟଟା, ତ ଡାହାଣ ପଟା ହେଉଛି ଏଇ ପଟାଟା। ବାଁ ପଟରେ ଆପଣ ଆଉ କିଛି ସଙ୍ଗ ଏଡ଼୍ କରିଦିଅନ୍ତୁ। ମୁଁ ଗୋଟେ ସଙ୍ଗ ଏଡ଼୍ କରିଛି ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଇଠି କରିସାରିଲା ପରେ ତ ଆପଣ ଏଇଠି ଗୀତ କିପରି ବନେଇବେ? ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ତ ଏଇ ପ୍ଲେ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି।
ତ ଦେଖିପାରୁଥିବେ ଆପଣମାନେ, ଏଇଭଳି ପ୍ଲେ ହେବ। ପ୍ଲେ ହେଇସାରିଲା ପରେ ତ ଯଦି ଆପଣମାନେ ଏପଟିକି ସଙ୍ଗ ବଜାଇବା ପାଇଁ ଚାହୁଁଛନ୍ତି, ଏପଟରୁ ସଙ୍ଗଟି ଏଇଭଳିଆ ବଜାନ୍ତୁ। ବସିଲା ପରେ ତ ଏଇଟାକୁ ଆପଣ ଧୀରେ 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 ଦେଖିପାରୁଥିବେ, ପୁରା ଭଲ୍ୟୁମ୍। ତ ଦେଖିପାରୁଥିବେ, ସ୍ଲୋ ମୋସନ୍ ସବୁ କରିପାରିବେ। ତ ଦେଖିପାରୁଥିବେ, ମୋ ଭଏସ୍ଟା ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ। ତ ବହୁତ ବଢ଼ିଆ ଗୋଟେ ଡିଜେ ଅପରେଟିଂ, ପ୍ରଫେସନାଲ୍ ପୁରା ଡିଜେ ଅପରେଟିଂ କରିପାରିବେ। ଏଇଠି ସ୍ଲୋ କରିଦେବେ, ପୁରା ତା ଭଏସ୍ଟି ପୁରା ସ୍ଲୋ ଶୁଭିବ। ଆପଣମାନେ ନିଶ୍ଚୟ ସ୍ଲୋ କରନ୍ତୁ। ତ ଦେଖିବେ, ମୁଁ ଏଇଠି ସ୍ଲୋ କରି ଶୁଣେଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ପୁରା ସ୍ଲୋ ସ୍ଲୋଲି ଶୁଭୁଛି। ତ ଆପଣମାନେ ଦେଖିପାରୁଥିବେ, ପୁଣି ଏଇଟାକୁ ମୁଁ ବଢ଼େଇ ଦେଉଛି। ଦେଖିପାରୁଥିବେ, ପୁରା ସ୍ଲୋ ଅଛି। ତ ଧରାଯାଉ ଏପଟେ ଗୀତଟା ବଜାଉଛି, ତ ଏଇଟାକୁ ଧୀରେ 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 ଏପଟେ ଟାଣି ଦିଅନ୍ତୁ। ତ ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଏଠି ସବୁ ଯେତିକି ସବୁ ବଟନ୍ ଅଛି, ତ ଏଇ ସବୁ ବଟନ୍ ଆପଣଙ୍କର କାମ ଦେଉଛି, କିଛି ନା କିଛି କାମ ଦେବ। ତ ଦେଖିପାରୁଥିବେ, ଏଇଟା ଭଲ୍ୟୁମ୍ ରହିଛି। ତ ଦେଖିପାରୁଥିବେ, ଏଇଠି ଭଲ୍ୟୁମ୍, ଏଇଟା ମେନ୍ ଭଲ୍ୟୁମ୍ ରହିଛି, ବଢ଼େଇ ପାରିବେ, କମେଇ ପାରିବେ। ତ ଏଇଭଳି ଚାହିଁଲେ ଆପଣ ଆପ୍ଲିକେସନ୍ ପ୍ରଥମେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ମଜା ନେଇପାରିବେ, ପୁରା ପ୍ରଫେସନାଲ୍ ଡିଜେ ଭଳିଆ ପୁରା ମଜା ନେଇପାରିବେ। ତ ଏଇଭଳି ଚାହିଁଲେ ଆପଣମାନେ ବହୁତ ସାରା କରିପାରିବେ। ତ ଅଟୋ ଇଫେକ୍ଟ ଅଛି, ତ ଦେଖିପାରୁଥିବେ ପୁରା ଅଟୋମେଟିକ୍ ପୁରା ମିକ୍ସ ହେଇଯିବ ଗୀତର, କେତେ ସେକେଣ୍ଡ ଆପଣ ମାପିବେ। ତ ଏଇଠି ଦେଖିପାରୁଥିବେ, ଦୁଇ ଉପରେ କ୍ଲିକ୍ କରିଦିଅନ୍ତୁ, ସେଇଠି ଧାଏଁ ଧାଏଁ ଦୁଇ ଥର ତିନି ଥର କହିବ, ପୁରା ପ୍ରଫେସନାଲ୍। ତ ଆଉଟପୁଟ୍ ଇନପୁଟ୍ ମୋତେ ବହୁତ ଭଲ ଲାଗିଲା ଯେ ତାର ସବୁ କିଛି ବଟନ୍ କାମ ଦେଉଛି। ତ ଆପଣ ଚାହିଁଲେ ଏଇଭଳି ମଧ୍ୟ ସବୁ କିଛି କରିପାରିବେ। ତ ଆପଣମାନେ ଆପ୍ଲିକେସନଟିକୁ ନିଶ୍ଚୟ ଥରେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ ଏଇଠି କେତେ ମଜା ଲାଗିବ। ତ ନିଶ୍ଚୟ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପୁରା 3D effect ପୁରା ଆପଣମାନେ ପୁରା ଦେଖିପାରିବେ। ପୁରା ଦେଖିପାରୁଥିବେ, 360 ଦେଖିପାରିବେ। ତ ଏଇଭଳି ଚାହିଁଲେ ଆପଣମାନେ ପୁରା ଦେଖନ୍ତୁ, ବହୁତ ଭଲ ମଜା ନିଅନ୍ତୁ। ଆପଣମାନେ ମଜା ନେଲେ ହିଁ ମୋତେ ବହୁତ ଖୁସି ଲାଗିବ। ତ ନିଶ୍ଚୟ ଆପ୍ଲିକେସନଟା ଆପଣ ଡାଉନଲୋଡ଼ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ସହିତ। ବାଏ।